ଭାରତବର୍ଷରେ ହାରାହାରି 52ଟି ଆଞ୍ଚଳିକ ଦଳ ଅଛନ୍ତି ଏବଂ 26ଟି ଆଞ୍ଚଳିକ ଦଳ ତାଙ୍କର କେତେ ଚାନ୍ଦା ପାଇଛନ୍ତି ଦର୍ଶାଇଛନ୍ତି। ସେଥିରୁ ହାଇଏଷ୍ଟ ଟିଆର୍ଏସ୍ ପାଇଛି, କିନ୍ତୁ ବିଜେଡି ସାଙ୍ଗେ ସାଙ୍ଗେ ଆଉ କିଛି ଦଳ କେତେ ଚାନ୍ଦା ପାଇଛନ୍ତି ବୋଲି ଦର୍ଶାଇ ନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଦର୍ଶାଇବା କଥା ସମସ୍ତ ପାର୍ଟିଙ୍କୁ। କିଛି ଦିନ ପରେ ତଲେ ଆପଣ ଦେଖିଥିବେ କୋଉ ପାର୍ଟି, ଆଞ୍ଚଳିକ ପାର୍ଟି ବା ନ୍ୟାସନାଲ ପାର୍ଟିର କେତେ କେତେ ଟଙ୍କା ଅଛି। ସେଥିରେ ବିଜେଡି 307 ପଏଣ୍ଟ କିଛି ଟଙ୍କା ହାରାହାରି ଦେଖେଇଥିଲେ, ଯେଉଁଟାକି ମୁଁ ଭାବୁଛି ଭାରତବର୍ଷରେ ଆଞ୍ଚଳିକ ଦଳ ମାନଙ୍କରେ 1 ବା 2 ନମ୍ବରରେ ଥିଲେ।
ଏବେ ଚାନ୍ଦା କେତେ ପାଇଛନ୍ତି କାହିଁ ଦର୍ଶଉନାହାନ୍ତି?
ତ ଏଇ 307 କୋଟି ଟଙ୍କା କୋଉ ଜାଗାରୁ ଆସିଲା? କଥାଟା ଉଠିଲା, ବିଜେଡି ଯୋଉ କିଛି ଦିନ ତଲେ ଦେଇଥିଲେ 307 କୋଟି ଟଙ୍କା ଯୋଉ ଦର୍ଶାଯାଇଥିଲା ଏବଂ ଏବେ କିଛି ବି ଟଙ୍କା ଦର୍ଶାଇ ନାହାନ୍ତି, ତାହେଲେ ଏ ଟଙ୍କା କୋଉଠୁ ଆସିଲା? ଏବଂ ବିଜେଡି ଦଳକୁ କେବେ ବି ଲୁଚେଇବା କଥା ନାହିଁ, କାହିଁକି ସେମାନେ ସବୁବେଳେ ନବୀନ ବାବୁକୁ ନେଇକରି ନିର୍ବାଚନକୁ ଯାଆନ୍ତି, ନବୀନ ବାବୁଙ୍କୁ ନେଇକରି ତାଙ୍କର ଆଦର୍ଶ ନୀତି ବା ତାଙ୍କର ଇମେଜକୁ ନେଇକରି ଯାଆନ୍ତି। ଏହା ଦ୍ୱାରା ନବୀନ ପଟ୍ଟନାୟକଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମର୍ଯ୍ୟାଦା ବା ଇମେଜ କ୍ଷୁଣ୍ଣ ହେବ ଏବଂ ଲୋକ ଆଉ ବିଶ୍ୱାସ କରିବେ ନାହିଁ କି ବିଜେଡି ପାର୍ଟି କୋଉ ଜାଗାରେ ବିନା ଚାନ୍ଦାରେ କୋଉ ଭଳି ନିର୍ବାଚନ ଲଢୁଛି।
ଲୁଚଉଛନ୍ତି କି ଜାଣିଶୁଣି ଲୁଚଉଛନ୍ତି?
ନିଶ୍ଚିତ ଭାବରେ ବିଜେଡି ଦଳ ଯେତେ ଟଙ୍କା ପାଇଛି ତାକୁ ଲୁଚଉଛି, ଦର୍ଶାଉ ନାହିଁ, କିନ୍ତୁ ଦର୍ଶାଇବା ଦରକାର।
କଳା ଟଙ୍କା।
ନିଶ୍ଚିତ ଭାବରେ କଳା ଟଙ୍କା ବୋଲି ସେମାନେ ଦେଖାଉନାହାନ୍ତି, କିନ୍ତୁ ଏଇଠି କଥା ରହିଲା ଅନ୍ୟାନ୍ୟ ଦଳମାନେ ତାଙ୍କର କେତେ ଟଙ୍କା ପାଇଛନ୍ତି ଦର୍ଶାଇଛନ୍ତି। ବିଜେଡି ପାର୍ଟିକୁ ବି ଏଇଠି ଦର୍ଶାଇବା ଦରକାର ସେମାନେ ମଧ୍ୟ କେତେ ଚାନ୍ଦା ପାଇଛନ୍ତି।
ଆଜ୍ଞା, ଗୋଟେ କଥା, ସମ୍ବଲପୁର ଯୋଉ ଘଟଣା ଘଟିଲା, ଏଫଆଇଆର ପୋଲିସ ଯେଉଁ ଗୋଷ୍ଠୀ ନାଁରେ ସବୁ ଲେଖିଥିଲା, ଚାର୍ଜସିଟ୍ ବଦଳେଇଦେଲା, ଅନ୍ୟ ଗୋଷ୍ଠୀ ନାଁ ଲେଖା ହେଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମ୍ବଲପୁର ଗୋଟିଏ ଶାନ୍ତିପ୍ରିୟ ସହର, କଟକ ଭଳି ଭାଇଚାରାର ସହର ଏବଂ 12 ତାରିଖ ଯେଉଁ ଘଟଣା ହେଲା, ନିଶ୍ଚିତ ଭାବରେ ଏଠି ମୁଁ କହିବା ପାଇଁ ଚାହେଁ, ପ୍ରଶାସନର ନିଷ୍କ୍ରିୟତା ପାଇଁ ବା ଗୁଇନ୍ଦା ବିଭାଗର ବିଫଳତା ପାଇଁ। ଯଦି ଗୁଇନ୍ଦା ବିଭାଗ ପହଲାରୁ ଇଏ ରିପୋର୍ଟ ଦେଇଦେଇଥିଲେ ସମ୍ବଲପୁରରେ ଦଙ୍ଗା ହେଇନଥାନ୍ତା ଏବଂ 12 ତାରିଖ ଛାଡ଼ି 14 ତାରିଖରେ ମଧ୍ୟ ଏଇଭଳିଆ ଗଣ୍ଡଗୋଳ ହେଲା। ନିଶ୍ଚିତ ଭାବରେ ଏଠି ଗୁଇନ୍ଦା ବା ପ୍ରଶାସନ ବିଫଳ ହେଇଛି ଏବଂ ଯେଉଁ ଲୋକମାନଙ୍କର ଏଠି କଥା ରହିଲା, ଯେଉଁମାନେ ନିର୍ଦ୍ଦୋଷ ଥିଲେ ବା ଇନୋସେଣ୍ଟ ଥିଲେ ସେମାନଙ୍କୁ ବି କିଛି ଧରିବାର ଅଭିଯୋଗ ଆସିଛି ଏବଂ ଯେଉଁମାନେ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଛନ୍ତି ସେମାନଙ୍କୁ ଧରିବା କଥା। ଯଦି ଆଣ୍ଟି ସୋସିଆଲ ଏଲିମେଣ୍ଟକୁ ଛାଡ଼ି ଦେଇଛନ୍ତି ତାହେଲେ ବହୁତ ଖରାପ କଥା ଏବଂ ଇନୋସେଣ୍ଟକୁ ଯଦି ଧରିଛନ୍ତି ସେଟା ବି ଖରାପ କଥା। ସେଥିପାଇଁ
ଧର୍ମକୁ ନେଇ କିଏ ରାଜନୀତି କରୁଛି?
ଧର୍ମକୁ ନେଇକରି ରାଜନୀତିକ କରିବା ଉଚିତ ନୁହଁ। ଯେକୌଣସି ଦଳ ହଉ, ଓଡ଼ିଶାରେ ବିଶେଷ କରି ଜଗନ୍ନାଥଙ୍କ ଧରତୀରେ ଆମେ ସମସ୍ତେ ଜିତି କରି ଆସୁଛୁ ଜାତି ଧର୍ମ ନିର୍ବିଶେଷରେ। ସେଥିପାଇଁ ସମ୍ବଲପୁରରେ ଜାତିଗତ ରାଜନୀତି କରିବା କଥା ନୁହଁ।
ଧର୍ମ ରାଜନୀତି କରୁଛନ୍ତି କି କିଏ?
ନିଶ୍ଚିତ ଭାବରେ ଜଣାପଡୁଛି ଧର୍ମ ରାଜନୀତିକ ହେଉଛି ବୋଲି, ନହେଲେ ସେଟା ପୁଲିସ ବତେଇବ ଆଉ ସରକାର ବତେଇବ କିଏ କରୁଛି, କିନ୍ତୁ ଧର୍ମ ରାଜନୈତିକ ହେଉଛି ଯୋଉଟାକି ଓଡ଼ିଶା ପାଇଁ ଭଲ ନୁହଁ।